ହଠାତ୍ ବନ୍ଦ। କାହିଁ ବନ୍ଦ? ସେ ଟେଣ୍ଡର ଦେଇକି ନେଇଥିଲା, 300 କୋଟି ଟଙ୍କା ମାଗିଲା। ମୋର ଏକ ଟଙ୍କା ଖର୍ଚ୍ଚ ହେଇ ସାରିଲାଣି, ମୋତେ 300 କୋଟି ଟଙ୍କା ଦିଅ, ସେ କମ୍ପାନୀ ମାଗିଲା। ଏ ଟଙ୍କା ଦେବା ପରିବର୍ତ୍ତେ କାମ ବନ୍ଦ କରିଛନ୍ତି। ଭୁବନେଶ୍ୱରରୁ କଟକ ଯିବ ମେଟ୍ରୋ। କାହା ବାବାଙ୍କ ପଇସା ନୁହଁ, କାହା କୋଠି ଧନ ନୁହଁ ମୋହନ ମାଝୀ, କାହା ଜେଜି ଧନ ନୁହଁ। ଏ ଆମରି ଟାକ୍ସ ପଇସା 5000 କୋଟି ଦିଆହେଇଛି। ତୁରନ୍ତ କାମ ତ୍ୱରାନ୍ୱିତ କର। ଏ ବର୍ଷ ମଧ୍ୟ କାଲି ମୋରି ରେସିଡେନ୍ସ, ମୋରି ବାସସ୍ଥାନ ମାଉସୀମା ମନ୍ଦିର ପାଖରେ କାଲି 9ଟାରୁ ଆରମ୍ଭ ହେବ, 12ଟା ପର୍ଯ୍ୟନ୍ତ। ଆପଣମାନେ ବିନମ୍ର ଭାବେ ନିବେଦନ, ଆପଣମାନେ ବିପୁଳ ସଂଖ୍ୟାରେ ଯୋଗ ଦେଇ ଓଡ଼ିଆର ଯେଉଁ ଓଡ଼ିଆ ହେଲା ବହୁତ ବଢ଼ିଆ, ତା ପଖାଳ ହେଲା ଆହୁରି ବଢ଼ିଆ, ତା ସାଥିରେ 17 ପ୍ରକାର ଭଜା ଦିଆଯିବ। ପଖାଳ ଏଇନା ସାରା ପୃଥିବୀରେ ଖାଇଲେଣି। ଏତେ ଉଚ୍ଚ କୋଟିର ଖାଦ୍ୟ ପେଟ ପାଇଁ ଭଲ। ଆମେ ଦୀର୍ଘ ଦିନ ଆନ୍ଦୋଳନ କରି ମେଟ୍ରୋ ଚାଲୁ, ମେଟ୍ରୋ ଚାଲୁ, ମେଟ୍ରୋ ଚାଲୁ। ଦୀର୍ଘ 25 ବର୍ଷ ଦେଖିବ ବିଧାନସଭାର ଆମର ଚିତ୍କାର ବିବରଣୀରେ ଲିପିବଦ୍ଧ ହେଇ ରହିଛି। ଯାହା ହଉ, ନବୀନ ପଟ୍ଟନାୟକ ହୃଦୟରେ ସ୍ଥାନ ଦେଲେ, ମେଟ୍ରୋ ପାଇଁ 5000 କୋଟି ଟଙ୍କା ସାଙ୍କସନ୍ କଲେ, ଟେଣ୍ଡର ହେଲା, କାମ ଆରମ୍ଭ ହେଲା। ଦେଖିବେ ଆପଣ, ବାପୁଜୀର ଏରିଆରେ କାମ ସରିଛି, 3 ନମ୍ବରରେ କାମ ଖୋଳା ଚାଲିଛି, ଚନ୍ଦ୍ରଶେଖର ପଟିଆପୁରରେ ଖୋଳା ଚାଲିଛି। ହଠାତ୍ ବନ୍ଦ। କାହିଁ ବନ୍ଦ? ସେ ଟେଣ୍ଡର ଦେଇକି ନେଇଥିଲା, 300 କୋଟି ଟଙ୍କା ମାଗିଲା। ମୋର ଏକ ଟଙ୍କା ଖର୍ଚ୍ଚ ହେଇ ସାରିଲାଣି, ମୋତେ 300 କୋଟି ଟଙ୍କା ଦିଅ, ସେ କମ୍ପାନୀ ମାଗିଲା। ଏ ଟଙ୍କା ଦେବା ପରିବର୍ତ୍ତେ କାମ ବନ୍ଦ କରିଛନ୍ତି। କହୁଛନ୍ତି ମେଟ୍ରୋ ପୁରୀ ପଞ୍ଚାଲୁ। ଆମର ଆପତ୍ତି ନାହିଁ, ପୁରୀ ଜଗନ୍ନାଥଙ୍କ ଧ୍ୟାନ, ଟୁରିଷ୍ଟମାନେ ଯିବେ, ଜନସାଧାରଣ ଯିବେ, ଭଲ ହେବ। କିନ୍ତୁ ଭୁବନେଶ୍ୱରରୁ କଟକ, ଆଜି ବାହାରିଛି ମୁଣ୍ଡୁଳି, କଟକ ଡିସିସନ୍ ହେଇଛି, ମୁଣ୍ଡୁଳି ନୁହଁ କଟକ। ଭୁବନେଶ୍ୱରରୁ କଟକ ଯିବ ମେଟ୍ରୋ। କାହା ବାବାଙ୍କ ପଇସା ନୁହଁ, କାହା କୋଠି ଧନ ନୁହଁ ମୋହନ ମାଝୀ, କାହା ଜେଜି ଧନ ନୁହଁ। ଏ ଆମରି ଟାକ୍ସ ପଇସା 5000 କୋଟି ଦିଆହେଇଛି। ତୁରନ୍ତ କାମ ତ୍ୱରାନ୍ୱିତ କର। ତମେ ନିଅ ପୁରୀ, ଆମର ଆପତ୍ତି ନାହିଁ। ନିଅ କଟକ ବାଦ ଆଉ କୋଉଠି ନେବ, ଆପତ୍ତି ନାହିଁ। ଯେଉଁ ଟେଣ୍ଡରଟା ହେଇଥିଲା ତ୍ୱରାନ୍ୱିତ କର, ସେ କାମକୁ ତ୍ୱରାନ୍ୱିତ କର। କାମ 6 ମାସ ହେଇଗଲା ବନ୍ଦ ହେଇକି ପଡ଼ିଛି, ଷ୍ଟାଫ୍ ପଳେଇଲେଣି, ଇଞ୍ଜିନିୟର ପଳେଇଲେଣି। ତୁରନ୍ତ ମେଟ୍ରୋ କାମ ଆରମ୍ଭ କରିବା ପାଇଁ ମିଡ଼ିଆ ଭାଇମାନଙ୍କ ଜରିଆରେ ମୋ ହାତ ଯୋଡ଼ି ମୋହନ ମାଝୀ ନିବେଦନ କରୁଛି।
କାଲି ମାର୍ଚ୍ଚ 20 ପଖାଳ ଦିବସ, ଆପଣ କ'ଣ କହିବେ?
ପଖାଳ ଦିବସ ଆମର 50 ବର୍ଷରୁ ଉର୍ଦ୍ଧ୍ୱ। ଆମେ ଭୁବନେଶ୍ୱରବାସୀ, ଖୋର୍ଦ୍ଧାବାସୀ ପଖାଳ ହେବା ଦିନଠୁ ପର୍ବ ହିସାବରେ ଆମେ ପାଳି ଆସୁଛୁ ଆମରି ଘରଟି। ଏ ବର୍ଷ ମଧ୍ୟ କାଲି ମୋରି ରେସିଡେନ୍ସ, ମୋରି ବାସସ୍ଥାନ ମାଉସୀମା ମନ୍ଦିର ପାଖରେ କାଲି 9ଟାରୁ ଆରମ୍ଭ ହେବ, 12ଟା ପର୍ଯ୍ୟନ୍ତ। ଆପଣମାନେ ବିନମ୍ର ଭାବେ ନିବେଦନ, ଆପଣମାନେ ବିପୁଳ ସଂଖ୍ୟାରେ ଯୋଗ ଦେଇ ଓଡ଼ିଆର ଯେଉଁ ଓଡ଼ିଆ ହେଲା ବହୁତ ବଢ଼ିଆ, ତା ପଖାଳ ହେଲା ଆହୁରି ବଢ଼ିଆ, ତା ସାଥିରେ 17 ପ୍ରକାର ଭଜା ଦିଆଯିବ। ପୋଟଳ ଭଜା ଦିଆଯିବ, ଭେଣ୍ଡି ଭଜା ଦିଆଯିବ, ବାଇଗଣ ଭର୍ତ୍ତା ଦିଆଯିବ, ଆଳୁ ଭର୍ତ୍ତା ଦିଆଯିବ, ବଡ଼ି ଚୁରା ଦିଆଯିବ, ସଜନା ଛୁଇଁ ଭଜା ଦିଆଯିବ, ନିମ କଢ଼ ବାଇଗଣ ଦିଆଯିବ, ତାପରେ ଦିଆଯିବ ଚୁନା ମାଛ, ଚୁଙ୍ଗୁଡ଼ି ବଡ଼ ପିସ୍ ଦିଆଯିବ ଆପଣମାନଙ୍କୁ, ଶାଗ ଭଜା, ଭାକୁର ମୁଣ୍ଡ ଶୁଖିଲାରେ ଦିଆଯିବ, କାରଣ ଏଟା ପଖାଳ। ଗୁରୁବାର ଯେ ନ ଖାଇବେ ନ ଖାଇବେ, ଯେ ନ ଖାଇବେ 17 ପ୍ରକାର ପରିବା କହିଲି ପରା ଠିଆ ହେଇଛି ସାଧା, ଏ କି କଥା, ଦଶ ମାନେ ଜାଗରକୁ ଛାଡ଼ିଦେଲେ ମୁଁ ସବୁଦିନ ଖାଏ।
ଭାଇ ଖାଇବେ ଆଇଁଷ ଗୁରୁବାର?
କାଲି ଆଗ ଯିବ ଭିତରକୁ ଚୁନା ମାଛ।
ଭାଇର।
ହଁ, ଏ ରେକର୍ଡ ଆଗରୁ।
ଯେଉଁ ଓଡ଼ିଆମାନେ ପଖାଳ ଖାଆନ୍ତିନି, ସେମାନଙ୍କୁ କ'ଣ ଅନୁରୋଧ କରିବାକୁ ଚାହିଁବେ?
ଓଡ଼ିଆ ପ୍ରାୟ ପଖାଳ ଖାଆନ୍ତି। ଓଡ଼ିଆରୁ ଶିଖିକିରି ଶୁଣ, ବିଶ୍ୱାସ କର ନ କର, ମୁଁ ଆମେରିକା ଯାଇଥିଲି ଗୋଟେ ଜାଗା, ସେ ଜାଗା ହେଉଛି ଆମେରିକାର କଷ୍ଟଲି ଜାଗା। ସେଠି ଯେଉଁ ହାୱରା ବ୍ରିଜ୍ କଲିକତାରେ ଦେଖୁଛ, ସେଇଠି ପ୍ରଥମେ ସେ ବ୍ରିଜ୍ ହେଇଥିଲା। ଗୋଲ୍ଡେନ୍ ସିଟି ତାର ନାଁ, ସବୁଠୁ ଦାମୀ ସେଇଠି। ଆଉ ସେଠି ଦେଖିଲେ ଆମ ଗୁଜୁରାଟୀ ମାନେ 200-300 ବର୍ଷ ହେଲା ରହି ପଖାଳ ଦେଉଛନ୍ତି। ଏ ଖରା ଦିନ ଗଲାବେଳକୁ ପଖାଳ, ଶାଗ ଭଜା, ଛତୁ ଭଜା, କଖାରୁ ଫୁଲ ଭଜା, ସବୁ ପ୍ରକାର ଭଜା ଆମେରିକାରେ। ଜର୍ମାନରେ ମୋ ନାତି ରୁହେ, ଆମେ ଗଲାବେଳକୁ ଆଳୁ ଭଜା, ପଖାଳ, ଶାଗ ଭଜା। ପଖାଳ ଏଇନା ସାରା ପୃଥିବୀରେ ଖାଇଲେଣି। ଏତେ ଉଚ୍ଚ କୋଟିର ଖାଦ୍ୟ, ପେଟ ପାଇଁ ଭଲ, ଶରୀର ପାଇଁ ଭଲ। ଏ ତୋରାଣୀ ହେଉଛି ମେଡ଼ିସିନଟା ଆହୁରି। କାଲି ଯେଉଁ ତୋରାଣୀ ଆପଣ ଖାଇବେ, ଦହି ମିଶା ତୋରାଣୀ, ମେଡ଼ିସିନଟା ଆହୁରି ଭଲ ପେଟ ସଫା କରିବା ପାଇଁ, ବେଲଠୁ ଆହୁରି ଭଲ।
ଲୋକଙ୍କ ପାଇଁ ଆୟୋଜନ ହବ?
ଲୋକଙ୍କ ପାଇଁ ହେଇଛି।
କେତେ ଲୋକ ହେବେ?
କାଲି 1200 ଲୋକଙ୍କ ପାଇଁ ବ୍ୟବସ୍ଥା ହେଇଛି। ତା ଭିତରେ ତମ 100 ସାମ୍ବାଦିକ, ବାକି 1100 ନାଗରିକ।